ନିର୍ବାଚନୀ ମାହୋଲ ଭିତରେ ଜୋର ଧରିଛି ଭାରତରତ୍ନ ପ୍ରସଙ୍ଗ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ନେଇ ବାରମ୍ବାର ଦାବି କରିଆସୁଛି ବିଜୁ ଜନତା ଦଳ। ଆଉ ଏବେ ଏହାକୁ ବଡ଼ ପ୍ରସଙ୍ଗ କରିଛି ବିଜେଡି। ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ନ ମିଳିବା ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଦାୟୀ କରିଛି ଦଳ। ସେପଟେ ବିଜେଡିର ଏହି ଦାବି ଉପରେ ପ୍ରତିକ୍ରିୟା ରଖିଛି ବିଜେପି ଓ କଂଗ୍ରେସ।
ଯେଉଁମାନଙ୍କୁ ଦିଆଯାଇଛି ସେମାନେ ନିଶ୍ଚିତ ଭାବରେ ନିଜ ନିଜ ଗୁଣରେ ମହିୟାନ, କିନ୍ତୁ ବିଜୁବାବୁ ରହିଯିବା, ଏଇଭଳି କ୍ଷେତ୍ରରେ ବିଜୁବାବୁକୁ ଅବହେଳା କରିବା, ଏ ଗୋଟେ ନିଶ୍ଚିତ ଭାବରେ ଦୁଃଖର ବିଷୟ ଓଡ଼ିଆମାନଙ୍କ ପାଇଁ। ଆଜି ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ମନ ଭିତରେ ସେ ପ୍ରଶ୍ନ ମଧ୍ୟ ଆଜି ବି ଅଛି ଯେ ବିଜୁବାବୁ ଭାରତ ରତ୍ନ ପାଇବା ପାଇଁ ନିଶ୍ଚିତ ଭାବରେ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ।
ସେ ଦେଖନ୍ତୁ, ଗୁମାସ୍ତା ଯାହା ଲେଖୁଛନ୍ତି ତାକୁ ହିଁ ସେ ପଢ଼ୁଛନ୍ତି। ଏକଥା ସାରା ଓଡ଼ିଶାର ଲୋକ ଜନସାଧାରଣ ଜାଣିଛନ୍ତି। ତେଣୁ ଲୋକ ହିଁ ମାଲିକ, ସେ ହିଁ ଡିସାଇଡ୍ କରିଦେବେ।
ବିଜୁ ବାବୁଙ୍କୁ ତ ନିଜେ ନବୀନ ବାବୁ ଭୁଲି ଯାଇଥିଲେ। ନା ବିଜୁ ଜନତା ଦଳ, କିନ୍ତୁ ବିଜୁ ବାବୁଙ୍କ ନାଁ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁ ଏ ରାଜ୍ୟରେ ଭୁଲି ଯାଇଥିଲେ। ଇଏ ମିଛି ମିଛିକା ଲଢ଼େଇ ବିଜେପି ବିଜେଡିର। ଏଙ୍କର ଦିନରେ ବସନ୍ତ ରାତିରେ ବାସନ୍ତି। ଇଏ ଜନତାଙ୍କୁ ଭ୍ରମିତ କଲେ ଜନତା ବିଶ୍ୱାସ କରିବେନି।